ପରେ ସାବିତ୍ରୀ ଅମାବାସ୍ୟା। ଗତବର୍ଷ ପରି ଏବର୍ଷ ଲକଡାଉନ କଟକଣା ବାଧକ ସାଜିଛି। ସ୍ମାର୍ଟ ସିଟି ରାଉରକେଲାରେ କଟକଣା କୋହଳ ଥିବାରୁ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସହରର ପ୍ରମୁଖ ବଜାର traffic gate, Birsa Munda market, daily market, Panposh, Ambagana, Chhend, Bandhamunda ଭଳି ସ୍ଥାନରେ ଅସମ୍ଭବ ଭିଡ଼ ଜମିଥିଲା। ସେପଟେ ସାବିତ୍ରୀ ପାଇଁ ଫଳ ବଜାରରେ ଆକାଶଛୁଆଁ ଦର ରହିଥିଲା। ଆମ୍ବ କେଜି ପ୍ରତି 50ରୁ 100 ଟଙ୍କା, ସେଓ କେଜି ପ୍ରତି 250ରୁ 350 ଟଙ୍କା, କଦଳୀ ଡଜନ ପ୍ରତି 50ରୁ 60 ଟଙ୍କାରେ ବିକ୍ରି ହେଉଛି। କିଛି ମାର୍କେଟରେ ଫଳମୂଳର ଚଢ଼ା ଦର ରହିଥିବା ବେଳେ ଛୋଟ ବଜାରରେ ଏତେଟା ବିକ୍ରିବଟା ହୋଇନଥିଲା। ତେଣୁ ମାନ୍ଦା ଫଳ ବ୍ୟବସାୟ ହୋଇଥିବା ନେଇ କହିଛନ୍ତି ବ୍ୟବସାୟୀ।
କାଲି କେମିତି ବିକ୍ରି ହେଇଥିଲା?
କାଲି ତ ଭଲ ଥିଲା।
ଆଜି ବି ଟୋଟାଲ ବିକ୍ରି ନାହିଁ?
ନାହିଁ।
ତ ଏ ତରଭୁଜ କେଜି ପ୍ରତି କେତେ ଅଛି?
15 ଟଙ୍କା ଅଛି।
ଆଉ ଆରଟା?
15 ଟଙ୍କା, 20 ଟଙ୍କା ଅଛି।
ଓହୋ, କାଲି କେତେ ବିକିଥିଲେ, ଆଜି କେତେ?
କାଲି ସେମି ରେଟ୍ ଅଛି।
ଓହୋ, କାଲି କେତେ ବିକ୍ରି, ଆଜି କେତେ ବିକ୍ରି ହେଇଛି?
ବିକ୍ରି ନାହିଁ ଅଛି ଆଜି।
ଓହୋ ହୋ, ସାବିତ୍ରୀ ବେପାର କେମିତି?
ବେପାର ନାହିଁ।
ଆଜ୍ଞା, ଠିକ୍ ଅଛି।
ଏଇ 24 ବର୍ଷ ହେଇଗଲାଣି।
ଆଉ ତ ସାବିତ୍ରୀ କ'ଣ କେମିତି ବେପାର କେମିତି କ'ଣ ଅଛି?
ବେପାର ପୁରା ମନ୍ଦା ଅଛି।
ଅନ୍ଦାଜ କାଲି କ'ଣ କେମିତି ବେପାର ହେଇଥିଲା?
କାଲି ବି ନାହିଁ, ଆଜି ବି ନାହିଁ।
ଆଉ ଆପଣଙ୍କର ଯେଉଁ ଫଳ ସବଜିର ରେଟ୍ କେମିତି ଅଛି?
ରେଟ୍ ପୁରା ମହଙ୍ଗା କିଣା ପଡ଼ୁଛି, କିନ୍ତୁ ଶସ୍ତାରେ ବିକା ହେଉଛି।
ହଁ, କିନ୍ତୁ ଲୋକମାନେ ଆସନ୍ତି ନା ନାହାନ୍ତି?
ଲୋକ ତ ଆସୁନାହାନ୍ତି, ଘରୁ ବାହାରୁନାହାନ୍ତି, ଆଉ କ'ଣ ଲୋକ ନେବେ?
ଆଜ୍ଞା।
ସେହିଭଳି ଶାଢ଼ୀ ଓ ପୂଜା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା। ଉଭୟ ଦୋକାନୀ ଓ ଗ୍ରାହକ ସାମାଜିକ କଟକଣାକୁ ଫୁ କରିଦେଇଥିଲେ। ସବୁକିଛି ପୋଲିସ ଉପସ୍ଥିତିରେ ହେଉଥିବା ଦେଖିବାକୁ ମିଳିଥିଲା। ଗତକାଲି ସାମାଜିକ କଟକଣା ପାଳନ କରାଯାଇନଥିବାରୁ ଆର୍ଏମ୍ସି 3ଟି ହୋଲସେଲ୍ ଶାଢ଼ୀ ଦୋକାନ ସିଲ୍ କରିଥିଲା। ତଥାପି ଆଜି ଡେଲି ମାର୍କେଟ, ଆମ୍ବାଗାନ, ପାନପୋଷ ଓ ରାଉରକେଲା ମୁଖ୍ୟ ବଜାରରେ ମହିଳାଙ୍କ ଭିଡ଼ ଜମିଥିଲା। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।